ଛୋଟ କୂଅରେ ଗଳି ପଡ଼ିଛି ଛୁଆ ହାତୀଟି। ମା ସହ ଜଙ୍ଗଲରେ ବୁଲାବୁଲି ବେଳେ ଭୁଲ ବଶତଃ ଏଇ କୂଅରେ ଗଳି ପଡ଼ିଛି। ପ୍ରାଣ ବିକଳରେ ରଡ଼ି ଛାଡ଼ିବା ଛଡ଼ା ଆଉ କଣ ବା କରିବ ସେ? ଯେତେ ଚେଷ୍ଟା କଲେ ବି ଉପରକୁ ଉଠି ପାରୁନି। କୂଅର ଅକାତ କାତ ପାଣିରେ ଖାଲି ଉବୁଟୁବୁ ହେଉଛି। କୂଅରୁ ଥାଇ ଭଗବାନଙ୍କୁ ଡାକୁଛି, ହେ ପ୍ରଭୁ ରକ୍ଷା କର, ମୋତେ ମୋ ମା ପାଖକୁ ଯିବାର ଅଛି। ସମ୍ବଲପୁର ଜିଲ୍ଲା ଯୁଯୁମରା ବସିଆପଡ଼ା ଜଙ୍ଗଲର ଏ ଦୃଶ୍ୟ ସତରେ ବେଶ ଯନ୍ତ୍ରଣାଦାୟକ। ହାତୀ ଛୁଆଟି କୂଅ ଭିତରେ ଗଳି ପଡ଼ିଥିବା ଜାଣିବା ପରେ ଜଙ୍ଗଲ ବିଭାଗକୁ ସୂଚନା ଦେଇଥିଲେ ସ୍ଥାନୀୟ ଲୋକେ। ଶେଷରେ ଜଙ୍ଗଲ ବିଭାଗର କର୍ମଚାରୀମାନେ ଏକ ଜେସିବି ଆଣି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ହେଲେ ପଥୁରିଆ କୂଅକୁ ଏହା ଚାରିପାଖରେ ଥିବା ପଥର ବନ୍ଧ ପ୍ରଥମେ ପ୍ରଥମେ ଏହି ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି କରିଥିଲା। ହେଲେ 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଶେଷରେ ଉଦ୍ଧାର ହୋଇଛି ହାତୀ ଛୁଆଟି। ଉଦ୍ଧାର ହେବା ପରେ ହାତୀ ଛୁଆଟି ପ୍ରଥମେ ସ୍ଥାନୀୟ ଲୋକଙ୍କୁ ଆକ୍ରମଣ କରିଥିଲା, ପରେ ଜଙ୍ଗଲ ମୁହାଁ ହୋଇ ନିଜ ପରିବାର ପାଖକୁ ଫେରିଯାଇଥିବା ଅନୁମାନ କରୁଛନ୍ତି ଗ୍ରାମବାସୀ। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।